ଆଦିବାସୀ ମହାସଂଘ ସଭାପତି ତଥା ଅଖିଳ ଭାରତୀୟ ଭତରା ବିକାଶର ଜିଲ୍ଲା ସଭାପତି। ଆଜି ଆମର ନବରଙ୍ଗପୁର ସଦର ମହକୁମାଠାରେ ପୌଷ ପୂର୍ଣ୍ଣିମା ପର୍ବ ଉତ୍ସବ ପାଳନ କରାଯାଇଥିଲା। ଏଇଟା ପ୍ରଥମେ ଆମର କଳାଧାରଣୀ ମା ନୂଆବଂଶାରୀ ଯେଉଁ ଅଛନ୍ତି ନବରଙ୍ଗ ନାରାୟଣ ପର୍ଯ୍ୟାର ମାଟି, ସେଠୁ ପୂଜା ଅର୍ଚ୍ଚନା ପରେ ପାରମ୍ପରିକ ହିସାବରେ ବାହାରିଥିଲେ ଚଉରିଆଗୁଡ଼ା ମନ୍ଦିର ପର୍ଯ୍ୟନ୍ତ ଏବଂ ଚଉରିଆଗୁଡ଼ା ମନ୍ଦିର ଠାରୁ ଆଜ୍ଞାମାଳ ନେଇ ଆସିଥିଲେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ଏ ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରି ଭଣ୍ଡାର ମନ୍ଦିର ଦେଇକରି ସେଠୁ ଆଜ୍ଞାମାଳ ଦେଇକି ଆଉ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ସମସ୍ତେ ବେଶଭୂଷା ନାଚ ଗୀତ ମାଧ୍ୟମରେ ଟାଉନ ସାରା ନାଚି ନାଚିକି ଆମର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଅନୁକୋଣରୁ ଯେଉଁ ବିଭିନ୍ନ ନାଚ ଗୀତ, ଗୀତକୁଆଣୀ ଏଭଳିଆ ସବୁ ନାଚିକି ଆସିଥିଲେ। ଆଉ ମଣ୍ଡି ପଡ଼ିଆ, ଯେଉଁ ଆମର ପୋଲିସ ପଡ଼ିଆ ଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, ଗୀତ ଗୁଡ଼ିଆ ଚାଲିଥିଲା। ଯେହେତୁ ଆମର ଏଇ ଯେଉଁ ପୌଷ ପୂର୍ଣ୍ଣିମାଟା ହଜାର ହଜାର ବର୍ଷର ପର୍ବ ଏବଂ କୃଷିଭିତ୍ତିକ ପର୍ବ। କୃଷି କାର୍ଯ୍ୟ ସରିଲା ପରେ, ଚାଷ ଧାନ ଅମଳ ସରିଲା ପରେ ଲୋକଙ୍କ ମଜା ମଜଲିସ ପାଇଁ ଖୁସିରେ ଏଇ ପର୍ବଟା ପାଳନ କରିଥାନ୍ତି। ଆମର ଝିଅ ଭାଇ ମାନେ ସମସ୍ତେ ଘର ଘର ବ୍ୟକ୍ତିଗତ ଭାବରେ କିମ୍ବା ଦଳଗତ ଭାବରେ ଟଙ୍କା ପଇସା ମାଗିଥାନ୍ତି ଏବଂ ସେଇ ଯାହା ଆଦାୟ ହୁଏ ସେମାନେ ଭୋଜି ଭାତ କରି ମଜା ମଜଲିସ କରିଥାନ୍ତି। ଏଇଟା ହେଉଛି ଆମର ସ୍ପେଶାଲି ଆଦିବାସୀମାନଙ୍କର ପାରମ୍ପରିକ ପର୍ବ। ଏଇଟା ଯାଉ ଦୀର୍ଘ ବର୍ଷ ପରେ ଗୋଟେ ସାମୟିକ କେବେ ହେଇନଥିଲା, ଜିଲ୍ଲା ସ୍ତରରେ ପାଳନ କରିଥିବାରୁ ଆମେ ଏହାକୁ ସାଧୁବାଦ ଜଣାଉଛୁ ଏବଂ ସଂଗଠକମାନେ ମଧ୍ୟ ଧନ୍ୟବାଦ ଜଣାଉଛୁ। କାହିଁକିନା ଆସ୍ତେ ଆସ୍ତେ ଏଇ ଯେଉଁ ଆମର ପୌଷ ପୂର୍ଣ୍ଣିମା ପର୍ବଟା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି, ଲିଭି ଯାଉଛି, ଲୋକ ଆଧୁନିକକରଣ ଯୋଗୁଁ ପାଶୋରି ଯାଉଛନ୍ତି। ସେଟାକୁ ମନେ ପକାଇବା ପାଇଁ ଏବଂ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଆଜି ଯେଉଁ ପ୍ରଥମ କରି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି, ଏଟାକୁ ଆମେ ସ୍ୱାଗତ କରୁଛୁ।
ଇଏ ସାର୍, ଆକ୍ଚୁଆଲି ଏଇଟା ପରମ୍ପରା ନା ଲୋକାୟତ ପ୍ରତି ଲୋଚନ କାଢ଼ବା?
ଏଇଟା ପାରମ୍ପରିକ କୃଷିଭିତ୍ତିକ ପୌଷ ପର୍ବ। ଏଇଟା ଆଦିବାସୀମାନଙ୍କର ପର୍ବଟା। ଏଇଟା ଲୋକାୟତ ପ୍ରତିଭା ବୋଲେ ଆସ୍ତେ ଆସ୍ତେ ଯେଉଁ ଆମର ଲୋକ ପାଶୋରି ଯାଉଛନ୍ତି ଆଉ ଯେଉଁ ଘର ଘର ଦେଇକି ଯେଉଁ ପୁଷ୍ପୁନି ଚର୍ଚ୍ଚା ବୋଲି ଯେଉଁ ମାଗୁଥିଲେ, ଟଙ୍କା ପଇସା ମାଗୁଥିଲେ, ଏଇଟା ଆସ୍ତେ ଆସ୍ତେ ଲାଜ କୁ ଆହୁରି ମାନେ ଆଧୁନିକରଣ ହେଲା ପରେ ଯେଉଁ ଟାଉନରେ ବର୍ତ୍ତମାନ ଆଗ ଭଳିଆ ଦେଖିବାକୁ ମିଳୁନାହିଁ।
କାଢ଼ବା।
ଏଇଟାକୁ କେମିତି ଜୀବିତ ରହିବ, ମାନେ ଜୀବିତ ରହିବ, ତାକୁ କରିବା ପାଇଁ ଯେଉଁ ପୁଷ୍ପୁନି ଆୟୋଜନ କରାଯାଇଛି।